ଉଦଯାପିତ ହେଲା 11 ଦିନ ଧରି ଚାଲିଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ହୋଇ ପାପର କ୍ଷୟ ହୋଇଛି। ଶ୍ରୀକୃଷ୍ଣ ବଳରାମଙ୍କ ଦ୍ୱାରା ଶେଷରେ ମାମୁଁ କଂସାସୁର ନିହତ ହୋଇଛନ୍ତି।
ମାମୁଁ କଂସ ଧନୁଯାତ୍ରା ଲାଗି ଆମକୁ ନିମନ୍ତ୍ରଣ କରିଥିଲେ। ବାକି ସେଟା ଧନୁଯାତ୍ରା ନଥାଇ ଛଳ ଆଉ କପଟ ଯାତ୍ରା ଥିଲା। ଆଜି ଆମେ ତାଙ୍କୁ ବଧ କରିଛୁ। ଚାଣୁର ମୁଷ୍ଟିକ ହଂସଧ୍ୱଜ ପ୍ରଦ୍ୟୁତକୁ ବି ଆମେ ପ୍ରଥମେ ବଧ କଲୁ, ତାପରେ ମହାରାଜ ମାମୁଁ କଂସକୁ କଲୁ।
ଆଜି ମତେ ଭାରି ଦୁଃଖ ଲାଗୁଛି। ଆଜି ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ମୁଁ କଂସ ଅଭିନୟ କରୁଥିଲି। ଆଜି ନିଜେ ଆସି ମତେ ମୋକ୍ଷ କରିଛନ୍ତି, ମୁଁ ଧନ୍ୟ ହୋଇଯାଇଛି।
ମଥୁରା ନଗରୀରେ ପୂର୍ବ ଭଳି ଶାନ୍ତି, ପ୍ରେମ, ମୈତ୍ରୀ, ଏକତା, ଭାଇଚାରା ଫେରିଆସିଛି। ରାଜସିଂହାସନରେ ଉଗ୍ରସେନଙ୍କୁ ରାଜ୍ୟାଭିଷେକ କରି ମଥୁରାବାସୀ ମିଷ୍ଟନ ବଣ୍ଟନ କରି ଉତ୍ସବ ମନାଇଛନ୍ତି। ଏହାପରେ ମହାରାଜା ଉଗ୍ରସେନ ଶ୍ରୀକୃଷ୍ଣ ବଳରାମଙ୍କ ସହ ବନ୍ଦିଶାଳାକୁ ଯାଇ ଦେବକୀ ଓ ବସୁଦେବଙ୍କୁ କାରାଗାରରୁ ମୁକ୍ତ କରିଛନ୍ତି। ଅନ୍ତିମ ସନ୍ଧ୍ୟାରେ ଧନୁଯାତ୍ରାର ମଜା ନେଇଥିଲେ ହଜାର ହଜାର ଦର୍ଶକ।
ଆମର ଏଠି ବ୍ୟାପକ ଆୟୋଜନ ହେଇଥିଲା, ଯେହେତୁ ଆମେ ଡାଇମଣ୍ଡ ଜୁବଲି ସେଲିବ୍ରେଟ୍ କରୁଛୁ ଏବଂ ଯେଉଁ ମାତ୍ରାରେ ଲୋକମାନେ ଆସିକି ସବୁ ଉତ୍ସବରେ ଭାଗଦାନ କରିଛନ୍ତି, ସେଟା ନା ଦେଖିଲେ ବିଶ୍ୱାସ ହେବ ନାହିଁ। ମୁଁ ଭାବୁଛି ଆଜି ବି ଏଇଠି କମ୍ କରିକି ହେଲେ ବି ଲକ୍ଷ ଲୋକ ଥିବେ, ତାର ବେଶୀ ହିଁ ଥିବେ, କମ୍ ନଥିବେ।
ଆମର ୱାର୍ଲଡ ଫେମସ୍ ବରଗଡ଼ ଧନୁଯାତ୍ରାର ହୀରକ ଜୟନ୍ତୀର ମହୋତ୍ସବ ବହୁତ ଶାନ୍ତି ଶୃଙ୍ଖଳାରେ ବହୁତ ଭଲ ଭାବରେ ହେଇଛି। ମୁଁ ସବୁ ବରଗଡ଼ବାସୀମାନଙ୍କୁ ଆଉ ଯେ ବି ଆମର ଅତିଥିମାନେ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି କି ସେମାନେ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ପୁଲିସ ଫୋର୍ସ ପୁରା 11 ଦିନ ପୁରା ଡ୍ୟୁଟି କରିଛନ୍ତି, ବହୁତ ଭଲରେ ଡ୍ୟୁଟି କରିଛନ୍ତି ଆଉ ପୁରା ଲାଗିକି ସେମାନେ ଏନ୍ସିଓର କରିଛନ୍ତି କି ନ କେବଳ ଲୋକମାନେ ଏନ୍ଜୟ କରୁ, ବଟ୍ କେମିତି ସେଫ୍ଟି ସାଙ୍ଗରେ ଏନ୍ଜୟ କରୁ, ସେ ଆମେ ଏନ୍ସିଓର କରିଛି।
75ତମ ଧନୁଯାତ୍ରା ମହୋତ୍ସବ ସମ୍ପନ୍ନ ହୋଇଥିବା ବେଳେ ଆର ବର୍ଷକୁ ଅପେକ୍ଷା କରିଛନ୍ତି ସମଗ୍ର ମଥୁରା ନଗରୀ ଓ ଗୋପପୁରବାସୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।